ଭୂତ ବ୍ୟକ୍ତିଙ୍କ ନାଁରେ ବୀମା, ମୃତ ବ୍ୟକ୍ତିଙ୍କ ନାଁରେ ଏଲ୍ଆଇସି ପଲିସି କରାଯାଇଥିଲା। 1,81,00,000 ଟଙ୍କା ହଡ଼ପ ପାଇଁ ସାଂଘାତିକ ଷଡ଼ଯନ୍ତ୍ର କରିଥିଲା ଏଲ୍ଆଇସି ଏଜେଣ୍ଟ। ଆଉ ଶେଷରେ ଧରାପଡ଼ିଗଲା ଚାଲ। ଆଉ ଏଭଳି ଜଣେ ଧୂର୍ତ୍ତ ଏଲ୍ଆଇସି ଏଜେଣ୍ଟକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ। ତାଙ୍କ ନାଁ ହେଉଛି କବିରାଜ ବେହେରା ଏବଂ ତାଙ୍କ ଘର ପୁରୀ ଜିଲ୍ଲା କଣାସ ଅଞ୍ଚଳରେ। ଅଭିଯୋଗ ହୋଇଛି, 2013ରୁ 2016 ମଧ୍ୟରେ ଚାରିଜଣ ମୃତ ବ୍ୟକ୍ତିଙ୍କୁ ଜୀବନ୍ତ ଦର୍ଶାଇ କବିରାଜ ବେହେରା ଚଞ୍ଚକତା କରି 23ଟି ଜୀବନ ବୀମା ପଲିସି ଏଲ୍ଆଇସି କରିଥିଲେ। 3ରୁ 5 ବର୍ଷ ଯାଏ ଆକାଉଣ୍ଟକୁ ସଚଳ କରି ରଖାଯାଇଥିଲା ଏବଂ ପରେ ମିଛ ମୃତ୍ୟୁ ପ୍ରମାଣପତ୍ର ଜରିଆରେ ଡେଥ୍ କ୍ଲେମ୍ କରାଯାଇଥିଲା। 23ଟି ଜୀବନ ବୀମା ପଲିସି ମଧ୍ୟରୁ 5ଟିରେ ବୀମା ରାଶି ମିଳିଥିଲା। ଆଉ ସନ୍ଦେହ ହେବାରୁ ଏଲ୍ଆଇସି ପକ୍ଷରୁ ଆଭ୍ୟନ୍ତରୀଣ ତଦନ୍ତ ବେଳେ ଜଣାପଡ଼ିଥିଲା ଏହି ହେରଫେର ସମ୍ପର୍କରେ ଏବଂ ଏନେଇ କ୍ରାଇମବ୍ରାଞ୍ଚରେ ଅଭିଯୋଗ ହୋଇଥିଲା ଏବଂ ଅଭିଯୁକ୍ତ କବିରାଜକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା ଇଓଡବ୍ଲ୍ୟୁ ପକ୍ଷରୁ କରାଯିବ। ଏବଂ ଅଭିଯୁକ୍ତ ଜଣକ ଯେଉଁ ମୃତ ବ୍ୟକ୍ତିଙ୍କ ନାଁରେ ନକଲି ଜୀବନ ବୀମା କରିଥିଲେ, ସେ ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକୁ ନିଜେ ପରିଚାଳନା କରୁଥିଲା, ଯେଉଁଥିରେ ସହଜରେ ବୀମା ଟଙ୍କା ଉଠେଇ ପାରୁଥିଲା। ଘର ଖାନ୍ତଲାସି ବେଳେ ବହୁ ଲୋକଙ୍କ ଆଧାର card, bank account, passbook, chequebook ଆଦି ମଧ୍ୟ ଜବତ କରାଯାଇଛି। ତେଣୁ ଅଧିକ ଖୋଳତାଡ଼ କ୍ରାଇମବ୍ରାଞ୍ଚ ପକ୍ଷରୁ ଜାରି ରହିଛି ଏବଂ ଆଉ କିଏ ଏଥିରେ ସମ୍ପୃକ୍ତ ରହିଛନ୍ତି କି, ନେଟୱାର୍କ କିଛି ରହିଛି କି, ସେ ସମ୍ପର୍କରେ ଖୋଳତାଡ଼ ଜାରି ରହିଛି। ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ମଧ୍ୟ ବିତ୍ତୀୟ ପରାମର୍ଶଦାତା ତ୍ରିନାଥ ଲେଙ୍କା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ତ୍ରିନାଥ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ସ୍ନିଗ୍ଧ, ଜାଣିବାକୁ ଚାହିଁବି ପୁରା ଘଟଣାଟି କେମିତି ଘଟିଥିଲା ଏବଂ ଏଇ ଯେଉଁ ଠକ ଏଲ୍ଆଇସି ଏଜେଣ୍ଟ କେମିତି ନିଜର କାୟା ବିସ୍ତାର କରିପାରିଥିଲା?
ଦେଖନ୍ତୁ ମୁନାଲ, ଆଜି ଯେଉଁ ଇଓଡବ୍ଲ୍ୟୁ ଯେଉଁ ଗିରଫ କରିଛି, ଯେଉଁ ବୀମା, ଯେଉଁ ମୃତ ବ୍ୟକ୍ତିଙ୍କ ନାମରେ ଯେଉଁଭଳି ଜୀବନ୍ତ ଥିବା ବୀମା ଦର୍ଶାଇ ଯେଉଁଭଳି ଭାବରେ କୋଟି କୋଟି ଟଙ୍କା ହଡ଼ପ ଅଭିଯୋଗରେ ଆଜି ଇଓଡବ୍ଲ୍ୟୁ ତାକୁ ଗିରଫ କରିଛି ଏବଂ ଗିରଫ କରି କୋର୍ଟ ଚାଲାଣ କରିଛି। ତା ସହିତ ସେ ଯେଉଁଭଳି ଭାବରେ ମୃତ ବ୍ୟକ୍ତିଙ୍କୁ ଜୀବିତ ଦର୍ଶାଇ ନକଲି ଡକୁମେଣ୍ଟ ତିଆରି କରି ଯେଉଁଭଳି ଭାବରେ କୋଟି କୋଟି ଟଙ୍କା ବୀମାକୁ ଟଙ୍କାକୁ ହଡ଼ପ କରିଥିଲା, ହଡ଼ପ ସେସବୁ ଅଭିଯୋଗରେ ଆଜି ତାକୁ ଗିରଫ କରାଯାଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ବିଶେଷ ତଥ୍ୟ ହାସଲ କରିବା ପାଇଁ, ବିଶେଷ ତଦନ୍ତ କରିବା ପାଇଁ ତାଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯାଇପାରେ। ତା ସହିତ ସେ ଯେଉଁଭଳି ଭାବରେ ଖୋର୍ଦ୍ଧା ଶାଖାରେ ଯେଉଁ ରହିଛି ଏଲ୍ଆଇସି କାର୍ଯ୍ୟାଳୟ ରହିଛି, ସେଠାରେ ସେ 2003 ମସିହାରୁ କାର୍ଯ୍ୟ କରିଆସୁଥିଲେ ଏବଂ 2013ରୁ 2019 ଭିତରେ ସେ 23ଟି ବୀମା କରିଥିଲେ। ଯେଉଁ ଚାରିଜଣ ମୃତ ବ୍ୟକ୍ତିଙ୍କ ନାମରେ 23ଟି ବୀମା କରିଥିଲେ, କ୍ଲେମ୍ କରିଥିଲେ ଟଙ୍କା ହଡ଼ପ ପାଇଁ, କିନ୍ତୁ ତାଙ୍କୁ 4ରୁ 5ଟି ବୀମାର ଟଙ୍କା ତାଙ୍କୁ ଏଲ୍ଆଇସି ପକ୍ଷରୁ ଦିଆଯାଇଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତାଙ୍କର କାର୍ଯ୍ୟକାରୀ ତଦନ୍ତ ହେଲା, ଯେତେବେଳେ ସନ୍ଦେହ ଉପୁଜିଲା, ସେତେବେଳେ ସେ ତାଙ୍କର କର୍ମଚାରୀମାନେ, ଏଲ୍ଆଇସିର କର୍ମଚାରୀମାନେ ସେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଏସ୍ପି ଇଓଡବ୍ଲ୍ୟୁରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଏଇ ଯେଉଁ କବିରାଜ ବେହେରା ଯେ ଅଭିଯୁକ୍ତ ରହିଛି, ଭୂତ ଟଙ୍କାଙ୍କୁ ସେ ଖାଉଥିଲା, ସେ ଅଭିଯୁକ୍ତକୁ କଣାସ ଅଞ୍ଚଳରୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ଏବଂ ତାଙ୍କ ଘରେ ଯେତେବେଳେ ଖାନ୍ତଲାସ ଚାଲିଥିଲା, ଯେତେବେଳେ ତଦନ୍ତ ଚାଲିଥିଲା, ତାଙ୍କ ଘରୁ ହଜାର ହଜାର ଡକୁମେଣ୍ଟ ମିଳିଥିଲା ଏବଂ ନକଲି ପାସବୁକ୍ ମିଳିଥିଲା, ଏଟିଏମ୍ କାର୍ଡ ଏବଂ ଚେକବୁକ୍, ଏସବୁ ଭାବରେ ବିଭିନ୍ନ ତଥ୍ୟ ପାଇଥିଲା ଇଓଡବ୍ଲ୍ୟୁ। ସେଇ ତଥ୍ୟରୁ ଜାଣିବାକୁ ପାଇଥିଲା କି ଇଓଡବ୍ଲ୍ୟୁ କି ଅନୁମାନ କରୁଛି ବି ଯେ କି ଏଇ ଚାରିଜଣ ମୃତ ବ୍ୟକ୍ତି ନୁହନ୍ତି, ଆହୁରି ଅନେକ ମୃତ ବ୍ୟକ୍ତିଙ୍କର ହୁଏତ ଏଇଭଳି ଟଙ୍କା ହଡ଼ପ କରିଥାଇପାରେ ବୋଲି ଯାହା ଅନୁମାନ କରୁଛି ଇଓଡବ୍ଲ୍ୟୁ।
ତ୍ରିନାଥ ବାବୁ, ଏଠି କଥା ଆସୁଛି ଯେ ସାଧାରଣ ଲୋକଟି ଯେତେବେଳେ ଗୋଟେ କ୍ଲେମ୍ କରିବାକୁ ଯାଇଥାଏ, ସେତେବେଳେ ତା ମନକୁ ଅନେକ ପ୍ରକାର ପ୍ରଶ୍ନ ଆସିଥାଏ ଏବଂ ତାକୁ ମଧ୍ୟ କେତେକ ସ୍ଥାନରେ ବିଭିନ୍ନ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। କିନ୍ତୁ ଏଇ କ୍ଷେତ୍ରରେ ଜଣେ ଏଜେଣ୍ଟ ଯିଏ ଏଇଭଳି କେଳେଙ୍କାରୀ କରିପାରୁଛନ୍ତି, ତା ଅର୍ଥ କିଛି ନା କିଛି ଅସୁବିଧା ସିଷ୍ଟମରେ ରହିଛି, ଯାହାକୁ ସେ ଠିକ୍ ଭାବରେ ପରଖି ସେଥିରେ ଯେଉଁ ଥିବା ଲୁପହୋଲ୍ସ ଗୁଡ଼ିକ ରହିଛି ତାର ଫାଇଦା ନେଇ ଏଭଳି କେଳେଙ୍କାରୀ କରିପାରିଛନ୍ତି।
ଆଜ୍ଞା ନମସ୍କାର। ଏଇ ଯୋଉ କେସଟା ଏବେ ବା ଆଜି ଆପଣଙ୍କ କଥା କହୁଛନ୍ତି ଏଲ୍ଆଇସି କେସରେ, ଏଇଟା ଆହୁରି ବି କିଛି କେସ୍ ଧରା ହେଇଛି ପ୍ରାଇଭେଟ ଇନ୍ସୁରାନ୍ସ କେସରେ, କାରଣ ସେ କେସ୍ ଗୁଡା ମେ ବି ଇକୋନୋମିକ ୱିଙ୍ଗସକୁ, ଅଫେନ୍ସିଭ ୱିଙ୍ଗସକୁ ଆସିନି କିମ୍ବା ପୂର୍ବରୁ ଏଇଟା ଦେଖାଯାଏ ମେନଲି ସଦର୍ନ ଓଡ଼ିଶାରେ। ସଦର୍ନ ଓଡ଼ିଶାରେ ବହୁତ କିଛି ଏରିଆ ଯୋଉଟା କି ବ୍ଲାକ୍ ଲିଷ୍ଟ କରାଯାଇଛି, ସେ ଏରିଆରୁ କୌଣସି insurance company, even private insurance company ସେସବୁ ତାକୁ ଆଲାଉ କରୁନାହାନ୍ତି ନବା ପାଇଁ, ଯୋଉଟା କି ଏଜେଣ୍ଟ ମାନେ ସେଥିରେ ଯୋଉ ହେରଫେର କରିଛନ୍ତି, ଯୋଉ ଏଲ୍ଆଇ ଆପଣ ଏଇ ଯୋଉ କେସରେ ଏଲ୍ଆଇସି ଏଜେଣ୍ଟ ବା ଇନ୍ସୁରାନ୍ସ ସେଥିରେ କଣ କରନ୍ତି ଯେ ଆପଣଙ୍କର ଯାହା ବି ଇନ୍ସୁରାନ୍ସ ପଲିସି ଯେତେବେଳେ କରିଦେବେ, ସେମାନେ they are also registered under IRDAI, ସେମାନେ ଲାଇସେନ୍ସ ପାଇଛନ୍ତି।
ଆଉ ତାଙ୍କ ପାଖରେ ସେମାନେ ଆପ୍ଲିକାଣ୍ଟକୁ ଆଇଡେଣ୍ଟିଫାଇ କରିବା ପାଇଁ ତାଙ୍କ ପାଖରେ ଅଛି, they have to put their signature। ତେଣୁ ସେ କେସରେ ଯେତେବେଳେ ଏଲଆଇସି ପଲିସି ହଉଛି ବା ଇନ୍ସୁରାନ୍ସ କରାଯାଉଛି, ସେ କେସରେ ଇନ୍ ପର୍ସନ ଲୋକମାନେ ଆସୁନାହାନ୍ତି ଅଫିସକୁ ବା ସେଟା ବି ପ୍ରାୟତଃ ସମ୍ଭବ ହୁଏନି। କିନ୍ତୁ ସେଥିରେ ଯେତେବେଳେ ଏଜେଣ୍ଟ ତାକୁ ଆଇଡେଣ୍ଟିଫାଇ କରେ ଯେ ଏଥିରେ ଏ ଲୋକ ସହିତ ପର୍ସନାଲି ଡିସ୍କସନ କରିଛି, ଇନ୍ ପର୍ସନ ମିଟ୍ କରିଛି ଏବଂ ତାକୁ ଆଇଡେଣ୍ଟିଫାଇ କଲା ପରେ ତାକୁ ବୀମା ଦିଆଯାଇଥାଏ ଏବଂ ତା ସହିତ ଟେଲି ଭେରିଫିକେସନ କରାଯାଏ। କିନ୍ତୁ ଏ କେସରେ କଣ ହେଇଛି, ଏଜେଣ୍ଟ ସେ ସବୁଗୁଡା ନିଜେ ସବୁ କରେଇ ଦେଇଛି, ଯୋଉଟାକୁ ମୃତ ବ୍ୟକ୍ତିଙ୍କ ନାଁରେ ପଲିସି ଇସ୍ୟୁ କରେଇଛି। ଆଉ ସେ ଟାଇମରେ ଯୋଉ ଟେଲି ଭେରିଫିକେସନ ହବା କଥା, ମେ ବି ଇନ୍ସୁରାନ୍ସ କମ୍ପାନୀ ଏଲଆଇସି ସେଥିରେ ଆଉ ସେ କରିନଥାଇପାରେ। ଆଉ ଯଦି ବି କରିଥିବେ, ଯଦି ତାଙ୍କର ମୋବାଇଲ ନମ୍ବରଟା ଯଦି ଏମାନଙ୍କର କାହାର ଗୋଟେ ନମ୍ବର ସେ ଏଜେଣ୍ଟ ଦେଇଦେଇଥିବେ, ଦେନ୍ ସେ କେସରେ ବି ସେମିତି ଯିଏ ମାନେ ଫ୍ରଡ କରିବା ପାଇଁ ଚାହିଁବ, ସେ ତା କୋଉ ବେସିସରେ ବି ସେ କରିପାରିବ, କରିପାରୁଛି ମଧ୍ୟ। କିନ୍ତୁ ଏ କେସରେ ଏଭଳିଆ ଏଜେଣ୍ଟ କିଛି ଯୋଉମାନେ ମାନେ ଅସାଧୁ ଏଜେଣ୍ଟ, ଏଜେଣ୍ଟ ତ କହିବାନି, ଏଟା ଇନ୍ସୁରାନ୍ସ ଏଜେଣ୍ଟ ଯୋଉମାନେ ଅସାଧୁ ଏଜେଣ୍ଟ, ସେ ଏଇସବୁ ଉପାୟକୁ ଅବଲମ୍ବନ କରିଥାନ୍ତି। ତେଣୁ
ଏଠି ଯୋଉ କଥାଟି ମାନେ ସାଧାରଣ ଲୋକ ମନରେ ପ୍ରଶ୍ନ ଆସିପାରେ ଯେ ଜଣେ ମରିଯିବା ପରେ, ଜଣଙ୍କର ମୃତ୍ୟୁ ପରେ କେମିତି ତା ନାଁରେ ଏଲ୍ଆଇସି ପଲିସିଟି ଚାଲିଛି ଏବଂ ତାକୁ ଯେତେବେଳେ ପରବର୍ତ୍ତୀ ସମୟରେ ମୃତ ଦର୍ଶାଯାଉଛି ଏବଂ ସେଠୁ କ୍ଲେମ୍ ମଧ୍ୟ ଆଭେଲ୍ କରାଯାଉଛି ଏବଂ ସେଇ କ୍ଲେମ୍ଟି ଏଇ ଏଜେଣ୍ଟ ଜଣକ, ଫ୍ରଡ୍ ଏଜେଣ୍ଟ ଜଣକ ପାଉଛନ୍ତି। ତା ଅର୍ଥ ଯେଉଁ ପ୍ରଶ୍ନଟି ମୁଁ ପ୍ରଥମରୁ ଆପଣଙ୍କ ସାମ୍ନାରେ ରଖୁଥିଲି ଯେ ନିଶ୍ଚୟ ବ୍ୟବସ୍ଥାଗତ ତ୍ରୁଟି କିଛି ନା କିଛି ରହିଛି ଏବଂ ତାକୁ ସୁଧାରିବାକୁ ଯିବାବେଳେ ଆମେ ଏ କଥାଟି ମଧ୍ୟ କେହି ଦ୍ୱିମତ ହେବେ ନାହିଁ ଯେ ପରବର୍ତ୍ତୀ ସମୟରେ ଅଧିକ ଷ୍ଟ୍ରିଞ୍ଜେଣ୍ଟ ପଲିସି ଆସିପାରେ, ଯାହା ସାଧାରଣ ଲୋକ ପାଇଁ ସମସ୍ୟା ସୃଷ୍ଟି କରିପାରେ।
ଦେଖନ୍ତୁ, ଏଇଟା ବି ହେଇପାରେ, ଯୋଉଟା କି ଆପଣଙ୍କର ଜାଣିଥିବେ କୌଣସି ଇନ୍ସୁରାନ୍ସ କମ୍ପାନୀରେ ବର୍ତ୍ତମାନ ଟୋଟାଲ ଅନକ୍ଲେମ୍ ହେଇକି ପଡିଛି ପାଖାପାଖି 70ରୁ 80 ହଜାର କୋଟି ଟଙ୍କା ଆପଣଙ୍କର ପିଏଫ, ଇନ୍ସୁରାନ୍ସ, ବ୍ୟାଙ୍କରେ ଏସବୁ ଅନକ୍ଲେମ୍ ହେଇକି ପଡିଛି। କିନ୍ତୁ ସେ କେସରେ କେତେଟା କେସରେ ସାଧାରଣ ଆକ୍ଚୁଆଲି ଯୋଉମାନେ ପଇସା ପାଇବା କଥା, ବହୁତ ଥର ବି ବ୍ୟାଙ୍କକୁ, କମ୍ପାନୀକୁ ଦୌଡି ଦୌଡି ପଇସା ସେମାନେ ପାଇନଥାନ୍ତି ଏବଂ ସେମାନଙ୍କ କେସରେ ଯେ ସେମାନେ ପଇସା ନ ପାଇକି ହାରାସ ବି ହେଇଥାନ୍ତି। କିନ୍ତୁ ଏଇଟାକୁ ଆଜିକା ଡେଟରେ ଆଇଆରଡିଏଆଇ ବା Insurance Regulatory Development Authority of India ସେଥିରେ ତାକୁ କଣ କରିଛନ୍ତି ନା ବହୁତ କିଛି ଷ୍ଟ୍ରିମଲାଇନ କରିସାରିଲେଣି, ଯୋଉଟା କି ଇଜି ୱେରେ ଯେମିତି ଇନ୍ସୁରାନ୍ସ କ୍ଲେମ ହେଇପାରିବ। କୌଣସି ଇନ୍ସୁରାନ୍ସ କମ୍ପାନୀ କେତେ କ୍ଲେମ ସେଟଲ କଲେ ତାର ଡେଟା ବି ସେ ତାଙ୍କୁ ସେଇଠି ଇନ୍ସୁରାନ୍ସର ତାଙ୍କର ୱେବସାଇଟରେ ଅପଲୋଡ କରିବେ ବା ଆପଣଙ୍କର ପବ୍ଲିକ ଡୋମେନରେ ଦେବେ, ଯୋଉଟା କି ଯଦି କ୍ଲେମ ସେଟଲମେଣ୍ଟ ଯଦି ନ କରିବେ, ସେମାନଙ୍କର ଇନ୍ସୁରାନ୍ସ କମ୍ପାନୀ ବା ସେମାନଙ୍କର ପଲିସି ବି ଲୋକମାନେ କିଣିବେ ନାହିଁ।
ବୋଧହୁଏ ସେଇ ସୁବିଧାର ଲାଭଟି ଏଇ ଫ୍ରଡ ଜଣକ ନେଇଛନ୍ତି।
ଲାଗୁଛି ଯେ ସେଇ ସୁବିଧାର ଲାଭଟା ନେଇଛନ୍ତି ଏବଂ ଏଭଳିଆ ଅସାଧୁ ଏଜେଣ୍ଟ ବହୁତ ଜଣ ବି ରହିଛନ୍ତି, ଯୋଉଟା କି ଆଗରୁ ଦେଖାଯାଇଛି। ଯୋଉ ସଦର୍ନ ଏରିଆ କଥା କହୁଛି ବର୍ତ୍ତମାନ, ଏଇଟା ଗୋଟେ ଏପଟ ଆମ କଥା କୁହାଯାଉଛି, ପୁରୀର ଯେ କଣାସର କଥା କୁହାଯାଉଛି, କିନ୍ତୁ ତା ପୂର୍ବରୁ ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀ ମାନେ ବହୁତ କିଛି ଭେରିଫାଇ କଲା ପରେ ଯେତେବେଳେ ଜଣା ପଡିଲା ଯେ ମୃତ ବ୍ୟକ୍ତିଙ୍କ ନାଁରେ ଇନ୍ସୁରାନ୍ସ ପଲିସି କରାଯାଇଛି, ତେଣୁ ସେଥିରେ ଟୋଟାଲ ସେ ଏରିଆକୁ ପୁରା ବ୍ଲକ୍ କରିଦେଲେ ବା ବ୍ଲାକଲିଷ୍ଟ କରିଦେଲେ। ସେ ଏରିଆରୁ ସେମାନେ ନୂଆ ଇନ୍ସୁରାନ୍ସ ପଲିସି ଉଠଉନାହାନ୍ତି। କାରଣ ସେ ହିସାବରେ ବର୍ତ୍ତମାନ ଟାଇମରେ ଏଜେଣ୍ଟ ମାନଙ୍କୁ ବି ସତର୍କ ରହିବା ପାଇଁ ପଡିବ, କାରଣ ଏଇଟା ହଉଛି ଇନ୍ସୁରାନ୍ସ ମ୍ୟାଟର ଅଫ ସଲିସିଟେସନ।
ତେଣୁ ଏଜେଣ୍ଟଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ଯେଉଁମାନେ ଏଲ୍ଆଇସି ସହିତ ବା ଜୀବନ ବୀମା ସହିତ ସମ୍ପୃକ୍ତ ରହିଛନ୍ତି, ସେମାନଙ୍କୁ ସତର୍କ କରିବାକୁ ପଡ଼ିବ। ସ୍ନିଗ୍ଧ, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଅଧିକ ଯେଉଁ ନେଟୱାର୍କ କଥାଟି କୁହାଯାଉଛି, ଆଉ କେହି ବ୍ୟକ୍ତିବିଶେଷ ଏଇ ଫ୍ରଡ୍ ସହିତ ସମ୍ପୃକ୍ତ ରହିଛନ୍ତି କି?
ଦେଖନ୍ତୁ ମୃଣାଲ, ଏବେ ତ ଜଣକୁ ଗିରଫ କରିଛି ଇଓଡବ୍ଲ୍ୟୁ, ଯେ ଠକ ରହିଛି, ଯେ ମୃତ ବ୍ୟକ୍ତିଙ୍କର ଯୋଉ ବୀମାକୁ ଟଙ୍କାକୁ ସେ ଚଳୁ କରୁଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଇଓଡବ୍ଲ୍ୟୁ ଏସ୍ପି ସୂଚନା ଦେଉଥିଲେ କି ଯେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେଉଁ ଅଫିସରେ, ଯେଉଁ ଖୋର୍ଦ୍ଧା ଏଲ୍ଆଇସି ଶାଖାରେ ଯେଉଁ ଅଫିସରେ ସେ କାର୍ଯ୍ୟ କରୁଥିଲେ, ସେଇ ଅଫିସରେ ଇଓଡବ୍ଲ୍ୟୁ ଯିବ ଏବଂ ସେଠାରେ ତାଙ୍କର ଡକୁମେଣ୍ଟ ଯାଞ୍ଚ କରିବ ଏବଂ ସେ ଏଇଭଳି କେତେ ଲୋକଙ୍କୁ, ମୃତ ଲୋକଙ୍କ ଟଙ୍କାକୁ ସେ ହଡପ କରିଛନ୍ତି, ସେ ସବୁର ତଦନ୍ତ କରିବ। ତା ସହିତ ହୁଏତ ଆବଶ୍ୟକ ପଡ଼ିଲେ ତାଙ୍କୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରିପାରେ।
ଜଣେ ବ୍ୟକ୍ତି ବିଶେଷ ଚାହିଁଲେ ବୋଧହୁଏ ଏଇ ପ୍ରକାରର ଫ୍ରଡ୍ ନ ହେଇପାରେ, ସେଠି ଅନ୍ୟମାନଙ୍କର ସହଭାଗିତାର ସମ୍ଭାବନା ଯଥେଷ୍ଟ ମାତ୍ରାରେ ରହିଛି।
ତା ସହିତ
ତା ଉପରେ ମଧ୍ୟ ଇଓଡବ୍ଲ୍ୟୁ ଅନୁଧ୍ୟାନ କରୁଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ ଏବଂ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆଲୋଚନା ଆମ ସହିତ ରହିଥିବାରୁ।